ମାଁ ସମଲେଶ୍ଵରୀଙ୍କ ଝାର୍ ବଏଲ୍ ଯାତ୍ରା ଏବଂ ଆସନ୍ତାକାଲି ପଡ଼ିବ ମାଁ ପାଟଣେଶ୍ବରୀଙ୍କ ଝାର୍ ବଏଲ୍ ଯାତ୍ରା। ଆସନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ପାଟଣାଗଡ଼ ରାଜପୁରୋହିତଙ୍କ ସହିତ କିଛି ଆଲୋଚନା କରିବା।
ପାଟଣାଗଡ଼ ପାଟଣେଶ୍ୱରୀ ସମଲେଶ୍ୱରୀ ରାଜପୁରୋହିତ, ମୋର୍ ନାଁ ମୁରଲୀଧର ପୁରୋହିତ। ଆମେ ଯେତେବେଲେ ଏ ଯେନ୍ ମାନେ ବଏଲ୍ ଯେନ୍ଟା ହଉଛେ ଆମର୍, ଆମେ ମନ୍ତ୍ର ଦେଉଛୁଁ, ପୁରୋହିତ ସାହେବ ମନ୍ତ୍ର କୁଆଁରୀ କରିକି ସେମାନଙ୍କୁ ରଖା ହେଇଥିସି। ଯେତେବେଳେ ଏମାନେ ମାନେ ଯେନ୍ ଦିନ ଯେନ୍ ମାନେ ପୂଜାରୀ ଆମର୍ ଆନ୍ବେ, ତାର୍ମାନେ ବଏଲ୍ ଆନ୍ବେ, ସେମାନେ ପାଣି ବି ସ୍ପର୍ଶ ନାଇଁ କରନ୍। ଆରୁ ସେଟା ଆମର୍ ଛତର୍ ଅଛେ, ଛତରେ ଏନ ମନ୍ଦିରରେ ତାହାକୁ ଛତରେ ଚଢ଼େଇଦେମୁ, ଦେବୀଙ୍କୁ ଆବାହନ କର୍ମୁ। ଆର୍ ସେନୁ ଜଙ୍ଗଲ୍କେ ଯିମୁ ଯେ ଆମର୍ ସମଲେଶ୍ୱରୀ ସମଲେଶ୍ୱର ଜାଗାକେ ଯିମୁ। ସେନ ଆମର୍ ଝାର୍ ବଏଲ୍ ଅଛେ, ସେନ ଝାର୍ ବଏଲ୍ ହେନ ଉତରାମୁ। ଆମେ ଦେବୀଙ୍କୁ ଫେର୍ ବାହାର୍ କର୍ମୁ ସେ ଜଙ୍ଗଲରୁ। ଆରୁ ଜଙ୍ଗଲରୁ ସେଟା ଆମେ ଚୁଲ୍ ବାନ୍ଧୁ, ଆମେ ପୁରୋହିତମାନେ ଚୁଲ୍ ବାନ୍ଧୁ, ମାଲା ଦେମୁ। ତାପରେ ଆମର୍ ବୁଡ଼େକ୍ ମାନେ ଅଛନ୍, ସେମାନେ ତାହାକୁ ଧରିକିରି ଧୀରେ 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 ଆମେ ଆସ୍ମୁ। ଆସ୍ମୁ ସେ ମନ୍ଦିର୍କେ ଯଦି ସମଲେଶ୍ୱରୀ ଆସ୍ବେ, ପାଟଣେଶ୍ୱରୀ ମାନ ପହେଲା ଦେଖା କର୍ବେ, ତାପରେ ଯେ ନଗରକେ ମାନେ ଯିବେ ଆମର୍ ଏଠାନେ ଏ ଦଶମତୀ ମନ୍ଦିର୍କେ। ଆଉ ଲୋକେ ସମସ୍ତେ ବି ବହୁତ ଲୋକ ସମାଗମ ହେସନ୍। ଆର୍ ଏଇଟା ସମଲେଶ୍ୱରୀ ବହି ଆମର୍ ପ୍ରଥା ଅଛି, ଗ୍ରାମେ ଗ୍ରାମେ ପୂଜା ପାଉଥୁଇଁ। ତେଣୁକରି ପ୍ରତି ଗ୍ରାମରେ ସେ ପୂଜା ପାଉଥିଲେ ବୋଲି ତାହାକୁ ଆମେ ବଣରୁ ବରଣ କରି ଆଣୁଛୁ। ସେନ ଆମର୍ ଦେବୀ ବରଣ ଆଣୁଛୁ। ଏଇଟା ସମଲେଶ୍ୱରୀ। ଆଉ ପାଟଣେଶ୍ୱରୀ ମଧ୍ୟ ସେନ୍ତା। ଆମେ ସେ ଯେନ୍ ବରୁଆକେ କୁଆଁରୀ ଦେଇଥିମୁ, ମନ୍ତ୍ର ଦେଇଥିମୁ, ସେ ମନ୍ତ୍ରପୁତ ଯେନ୍ମାନେ ହେଇଥିବେ ସେମାନେ ହିଁ କୁଆଁରୀ ଏମାନେ ଦେବତା ଆଣିପାରିବେ, ନହେଲେ ନାଇଁ ଆଣିପାରନ୍। ଆର୍ ସେମାନେ ବି ଯେତେବେଳେ ବଏଲ୍ ଆଣିବେ, ସେମାନେ ପାଣି ବି ସ୍ପର୍ଶ ନାଇଁ କରନ୍, ପାଣି ସ୍ପର୍ଶ ନାଇଁ କରନ୍। ଛତରେ ଚଢ଼ାମୁ, ଜଙ୍ଗଲକେ ନେମୁ, ଜଙ୍ଗଲରେ ଫେର୍ ଦେବୀଙ୍କୁ ଖେଲାମୁ, ଜଙ୍ଗଲ ଖେଲେଇକି ଫେର୍ ଆସ୍ମୁ। ପାଟଣେଶ୍ୱରୀ ଆସିଲା ବେଲକେ ସମଲେଶ୍ୱରୀ ନେଇକି ପହେଲା ଯିବେ, ସମଲେଶ୍ୱରୀ ନେଇକି ଦଶମତୀ ନେଇକି ଆସିବେ। ଆଉ ତାଙ୍କର ଯାହା ଯାହା ଯାହାର ମନୋକାମନା ଥିବା, ଯିଏ ଗୋଡ଼ ଧୋଇବା ଯାହା କର୍ବା, ସେମାନେ ସାଙ୍ଗେ ସାଙ୍ଗେ ଆଣିକିରି ଗୋଡ଼ ଧୋଇବେ, ସବୁ କରିବେ।
ମା ପାଟଣେଶ୍ଵରୀଙ୍କ ରାଜପୁରୋହିତ ସହିତ ଆମେ କଥା ହେଉଥିଲୁ ଝାର୍ ବଏଲ୍ ବିଷୟରେ। ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।